କୁଆଡ଼େ ଗଲାଣି, ତଥାପି ଲୋକେ ଆଜି ବି ସଚେତନ ହୋଇପାରିଲେ ନାହିଁ। ଝିଅ ଅନ୍ୟ ଜାତିରେ ପ୍ରେମ ବିବାହ କରିଦେଲା ବୋଲି ପରିବାର ଲୋକେ ଶୁଦ୍ଧିକ୍ରିୟା କରିଦେଲେ। ଝିଅ ବଞ୍ଚି ଥାଉ ଥାଉ ଏକ କଦଳୀ ଗଛକୁ କାନ୍ଧରେ ଧରି ଘଣ୍ଟ ମୃଦଙ୍ଗ ବଜାଇ ଗାଁ ମଶାଣିରେ ଦାହ କରିଦେଇଛନ୍ତି, ଯାହାକି ଏବେ ଆଲୋଚନାର ପ୍ରମୁଖ କାରଣ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଳିଆପଲ୍ଲୀ ଗ୍ରାମରେ ଘଟିଯାଇଛି ଏକ ଅଭାବଜନିତ ଘଟଣା। ଏହି ଗ୍ରାମର ନିରଞ୍ଜନ ଗୌଡ଼ଙ୍କ ଝିଅ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବା କାରଣରୁ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ହୋଇଗଲେ। ଠିକ୍ ମୃତ କାର୍ଯ୍ୟକ୍ରମ କରିଲା ଭଳି ଏକ କଦଳୀ ଗଛକୁ ମୃତଦେହ ସଜାଇ ଗାଁ ଦାଣ୍ଡରେ ଘଣ୍ଟ ମୃଦଙ୍ଗ ସହ ରାମ ନାମ ସତ୍ୟ ହେ କହି ଗାଁ ମଶାଣିରେ ଦାହ କରିଦେଲେ, ଯାହାକି ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି।
ଆମର ଝିଅ ପାଠ ପଢ଼େଇକି ମୁଁ ରଖିଥିଲି, ବାଉରି ଘରକୁ ପଳେଇଲା। ଗଛ ଆଣିକି ତାକୁ ପୋଡ଼ିକିରି ଦାହ କରିକିରି ତାକୁ ସଂସ୍କାର। ବାଉରି ଘରକୁ ଯିବା ଯୋଗୁଁ ଏସବୁ କରାହେଲା। ହଁ, ବଞ୍ଚି ଥାଉ ଥାଉ ଦାହ କରାହେଇଗଲା। ଭିତରେ ହେଲେ ଦଶା ଖଟିକିରି ନଣ୍ଡା ହେଲି। ଆମ ପୁଞ୍ଜାନକୁ ବଂଶନକୁ ଘିଅ ଦେଲି। ଆଉ ବଡ଼ କଷ୍ଟ ଲାଗିଲା ମୋତେ। ହେଲେ ଆଉ ଗଛ ପୋଡ଼ିକିରି ସେ ସିଦ୍ଧି ହେଇକିରି ତମେ ପୁରୀ ଯାଇକିରି ନଣ୍ଡା ହେଇକିରି ଆସ, ଆସିକିରି ବଂଶନକୁ ଘିଅ ଦେବାକୁ ପଡ଼ିବ କରିକିରି ତାଳ ମୃଦଙ୍ଗ ବଜେଇକିରି ଧରି ଦାଣ୍ଡ ବୁଲିକିରି ନେଲୁ। ଆଜ୍ଞା, କିଛି କୌଣସି ମନେ ପଡ଼ୁନି।
ଗଲା କଲେଜ ତ ଆଉ ଆଇଲାନି, ସିଆଡ଼େ ସିଆଡ଼େ ରହିଗଲା। ଆଉ ହଁ, ତା ସାଙ୍ଗରେ ପଳେଇଲା ବାରି ପିଲା ସାଥିରେ। ଆଉ ମୁଁ କେତେ କଷ୍ଟରେ ରଖିଥିଲି ଗୁମତ କାଢ଼ିକିରି ଏତା କରିକି ଯେ ପଦେ ହେଲେ କହିଲାନି, ପଳେଇଲା। ଆଉ ମୁଁ ଜାଣିଛି ଆଉ କେଉଁ ଆଡ଼ୁ କାନ୍ଦି ବୋବେଇକିରି ଆଇଲୁ। ଅନ୍ୟ ଲୋକ କହିଲେ ହେଇଠି ପଳେଇଲା ବାଉରି ପିଲା ସାଥିରେ, କିଅଣ କରୁଛୁ କରେ।
ତାକୁ ବଡ଼ କରିଥିଲୁ ଯେ ଆଉ ଏବେ ତ ଏମିତି ଗୋଡ଼ରେ ଆଡ଼େଇ ଦେଇକି ପଳେଇଲା। ଆଉ କ'ଣ କରୁ, କ'ଣ ନିଷ୍ପତ୍ତି ନେଲୁ ବୋଇଲେ, ଆଉ ଆମେ ତ ସିଏ କାଟି ଦେଇକିରି ପଳେଇଲା। ବାପା ମା' ବୋଲି ସିଏ ଏମିତି ଏତା କଲାନି, ଆମେ ହେଲେ ଆମର ଝିଅ ନାହିଁ ବୋଲି କାଟିଲୁ। ଆଉ କଦଳୀ ଗଛ ପୋଡ଼ିଲୁ ଦାଣ୍ଡ ବୁଲେଇକି ତାଳ ମୃଦଙ୍ଗ କରିକିରି, ଆଉ ପୁଞ୍ଜାନକୁ ଘିଅ ଦେଲୁ। ଝିଅ ତ ବାପା ମା' ବୋଲି ଦୁଃଖ କଲାନି, ଆମେ କେମିତି ଦୁଃଖ କରୁ? ସିଏ ଯଦି ଦୁଃଖ କରିଥାନ୍ତା, ମୋ ବାପା ମା' ଅଛନ୍ତି, ମୋର ବୁଢ଼ୀ ଗୋସେଇଁ ମାଟି ଗୋଟେ ଅଛି, ମୋତେ ଏଡ଼ିକିରୁ ଏଡ଼ିକିରି କରିଥିଲା, ଆଉ ସିଏ ଆମକୁ ଭାବିଲାନି, ଆମେ ତାକୁ କ'ଣ ବୋଲି ଭାବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।